ଯୋଉ ଭାଉଜଙ୍କ ସହିତ ତାଙ୍କର ରିଲରେ ବାହାଘର ହେଇଛି, ଆକ୍ଚୁଆଲି ସେଇଭଳିଆ ଝିଅ ହିଁ ତାଙ୍କୁ ଦରକାର। ସେ ବାହାଘର ସତ ହେଇଯାନ୍ତା, ଆଟଲିଷ୍ଟ ଭାଇଙ୍କର ଆଉ ଗୋଟେ ନୂଆ ଲାଇଫ ସେ ଷ୍ଟାର୍ଟ କରିଥାନ୍ତେ, ଗୋଟେ ନାଗଫାଶରୁ ମୁକୁଳି ଯାଇଥାନ୍ତେ ସିଏ। ମୁଁ ତ କହିବି ଯେ ମୋ ହିସାବରେ କି ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ଚାଲିଥିଲା, ଏବେ ବି ଚାଲିଛି, ଯୋଉ ଗୋଟେ ଲଭ୍ ଇନ୍ ଲଣ୍ଡନ ଫିଲ୍ମ ପାଇଁକି ଯୋଉ ଭାଉଜଙ୍କ ସହିତ ତାଙ୍କର ରିଲରେ ବାହାଘର ହେଇଛି, ଆକ୍ଚୁଆଲି ସେଇଭଳିଆ ଝିଅ ହିଁ ତାଙ୍କୁ ଦରକାର। ତ ଏଇଟା ମାନେ ଦୁର୍ଭାଗ୍ୟ, ମାନେ କ'ଣ ଭାଇଙ୍କର ଦୁର୍ଭାଗ୍ୟ ହେଇଥାଉ କି ଭଗବାନ ସେଇଟା ଚାହୁଁନାହାନ୍ତି କି ସେଇଟା ରିଲ୍ ବାହାଘର ହେଇଗଲା। ମୁଁ ତ ଭାବୁଛି ଯେମିତିକି ବହୁତ ଆଗରୁ କି ବହୁତ ଗଣମାଧ୍ୟମ ସାମ୍ନାରେ କି କହିଛି ଯେ ସେ ବାହାଘରଟା ସତ ହେଇଯାନ୍ତା, ପ୍ରଭୁ ଶ୍ରୀ ଜଗନ୍ନାଥ କରିଥାନ୍ତେ, ସେ ବାହାଘରଟା ସତ ହେଇଯାନ୍ତା, ଆଟଲିଷ୍ଟ ଭାଇଙ୍କର ଆଉ ଗୋଟେ ନୂଆ ଲାଇଫ ସେ ଷ୍ଟାର୍ଟ କରିଥାନ୍ତେ, ଗୋଟେ ନାଗଫାଶରୁ ମୁକୁଳି ଯାଇଥାନ୍ତେ ସିଏ। ନାଗଫାଶ ଆଉ କ'ଣ କହିବି ଆଜ୍ଞା, ମୁଁ ଏବେ କାହାର ନାଁ ଉଠେଇବା ପାଇଁ ଚାହୁଁନି। ଯେମିତିକି ଭାଇ ତ ଏବେ ନାଁ ଉଠେଇବା ପାଇଁ ଚାହୁଁନାହାନ୍ତି, ଆଉ ମୁଁ କ'ଣ ପାଇଁ ଉଠେଇବି ଆଜ୍ଞା? ଯୋଉ 3 ବର୍ଷ 3.5 ବର୍ଷ ହେଲାଣି, ମାନେ ଭାଇଙ୍କୁ ଡେଲି ହନ୍ତସନ୍ତ କରିକି ମାରୁଥିବା ଜଣେ ଭଦ୍ର ମହିଳା, ଆଉ ଅଧିକ କିଛି କହିବିନି, କାହିଁକି ନା ନାଁ ମେନସନ୍ କରିବାଟା ବି ମୋ ପକ୍ଷେ ଠିକ୍ ନୁହେଁ। ଆଉ ଯିଏ ବୁଝିବା ଲୋକ ସିଏ ଠିକ୍ ବୁଝିଯିବେ ଆଜ୍ଞା। ମତେ ଆପଣ ହସଉଛନ୍ତି। ମେ ବି ହେଇପାରେ ଆଜ୍ଞା। ଦେଖନ୍ତୁ, ଆମେ ଯୋଉ ଜିନିଷଟାକୁ ମାନେ ସ୍ୱପ୍ନ ଦେଖିବା, ଯଦି ସାକାର ନ ହବ ତାହେଲେ ସେ ସ୍ୱପ୍ନଟା କାହିଁକି ଦେଖିବା? ମରିଚିକା ପଛରେ କି ଧାଇଁବା ଯାହା, ଅନୁଭବ ମହାନ୍ତିଙ୍କ ପଛରେ ଏ କଥା କହିବା ହିଁ ସେଇଆ। ତେଣୁ ନିଶ୍ଚିତ ଭାବରେ କି ସେ କଥା ଆମେ କେବେ ବି ଭାବିନୁ, ଆଉ ଭାବିନୁ ଯେତେବେଳେ ଖୁସିରେ ରଖିବେ ଦୁଃଖରେ ରଖିବେ କେମିତି ଆଜ୍ଞା? ଭାଇ ବରଂ ତାଙ୍କ ଲାଇଫ ଏମିତି ଏକା ଏକା କାଟିଦେବେ, ମୁଁ ଲାଗୁଛି ରାନୀ ଅପାକୁ ସେ ମ୍ୟାରେଜ କରିବେନି।